ସାମ୍ନାରେ ବିଚାରପତି ବସିଥିଲେ, ଚାଲିଥିଲା ଶୁଣାଣି। ଟ୍ରିବ୍ୟୁନାଲ ମାମଲାରେ ୟୁନୁସ ସରକାରଙ୍କୁ ଶକ୍ତ ଝଟକା। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଷଡ଼ଯନ୍ତ୍ର ନେଇ ୟୁନୁସଙ୍କ ଉପରେ ବର୍ଷଣ। ହସିନାଙ୍କ ବିରୋଧରେ ଲଗାଯାଇଥିବା ସମସ୍ତ ଅଭିଯୋଗକୁ ପ୍ରତ୍ୟାଖ୍ୟାନ କଲେ କୋର୍ଟ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୋଧରେ ଚାଲିଥିବା ମାମଲାର ଶୁଣାଣି ସମୟରେ ତାଙ୍କ ଓକିଲ ୟୁନୁସ ସରକାରଙ୍କ ଉପରେ ଭୀଷଣ ବର୍ଷିଥିଲେ। ଶେଖ ହସିନାଙ୍କ ଓକିଲ କୋର୍ଟରେ ଯୁକ୍ତି ଦେଇଥିଲେ ଯେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଲଗାଯାଇଥିବା ଅଭିଯୋଗ ପ୍ରକୃତରେ ପ୍ରଯୁଜ୍ୟ ନୁହେଁ। ଅନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ଆଇନ 1973କୁ ଉଦ୍ଧୃତ କରି ଓକିଲ ୟୁନୁସ ସରକାରଙ୍କ ଦ୍ୱାରା ଲଗାଯାଇଥିବା ସମସ୍ତ ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିଥିଲେ। ଟ୍ରିବ୍ୟୁନାଲ ଏହି ମାମଲାରେ ଜୁଲାଇ 10 ତାରିଖ ଦେଇଛନ୍ତି, ଯେଉଁଥିରେ ଶେଖ ହସିନା ଏବଂ ଦୁଇ ନିକଟ ସହଯୋଗୀଙ୍କ ବିରୋଧରେ ଅଭିଯୋଗ ଫଇସଲା କରାଯିବ। ଶେଖ ହସିନାଙ୍କ ବିରୋଧରେ ମାନବାଧିକାର ବିରୋଧୀ ଅପରାଧ ଅଭିଯୋଗ ଆସିଛି। ଢାକାର ଅନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲରେ ଏକ ମାମଲା ଚାଲିଛି। ମଙ୍ଗଳବାର ଶୁଣାଣି ସମୟରେ ଶେଖ ହସିନାଙ୍କ ଓକିଲ ଆମୀର ହୁସେନ କହିଛନ୍ତି ଯେ ଏହି ଅଭିଯୋଗ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଉପରେ ପ୍ରଯୁଜ୍ୟ ନୁହେଁ। ଯେଉଁ ମାମଲାଗୁଡ଼ିକରେ ତାଙ୍କ ବିରୋଧରେ ବିଚାର କରାଯାଉଛି, ସେଗୁଡ଼ିକ ଯୁଦ୍ଧର ଅଂଶ ନୁହେଁ, ବରଂ ରାଜନୈତିକ ସଂଘର୍ଷର। ଶେଖ ହସିନାଙ୍କ ଓକିଲ ଆମୀର ହୁସେନ ଶୁଣାଣି ପାଇଁ ଅନ୍ତର୍ଜାତୀୟ ଅପରାଧ ବା ଟ୍ରିବ୍ୟୁନାଲ ଆଇନ 1973 ଉଦ୍ଧୃତ କରିଥିଲେ। ସେ କହିଥିଲେ ଯେ ଏହି ଆଇନ ଅନୁଯାୟୀ ମାନବାଧିକାର ବିରୋଧୀ ଅପରାଧର ଅଭିଯୋଗ କେବଳ ସେତେବେଳେ ଲଗାଯାଇପାରିବ, ଯେତେବେଳେ ଯୁଦ୍ଧ ହୁଏ କିମ୍ବା ଘଟିଥାଏ। କିନ୍ତୁ ବାଂଲାଦେଶରେ ଏପରି କିଛି ହୋଇନାହିଁ। ସେ ଏହି ମାମଲାରେ ଶେଖ ହସିନାଙ୍କ ବିରୋଧରେ ଅଭିଯୋଗ ପ୍ରତ୍ୟାହାର କରିବାକୁ ଦାବି କରିଥିଲେ। ସେ କହିଥିଲେ ଯେ ଏହି ମାମଲା ତାଙ୍କ ଅନୁପସ୍ଥିତିରେ ଶେଖ ହସିନାଙ୍କ ବିରୋଧରେ ବିଚାର କରାଯାଉଛି, ଯାହା ଭୁଲ। ଶେଖ ହସିନାଙ୍କ ସହିତ ପୂର୍ବତନ ଗୃହମନ୍ତ୍ରୀ ଅସଦୁଜ୍ଜମାନ ଖାନ କମଲ ଏବଂ ପୂର୍ବତନ ପୋଲିସ ମହାନିରୀକ୍ଷକ ଚୌଧୁରୀ ଅବଦୁଲ୍ଲା ଅଲ ମାମୁନଙ୍କୁ ମଧ୍ୟ ଏହି ମାମଲାରେ ଅଭିଯୁକ୍ତ କରାଯାଇଛି। ଆମୀର ହୁସେନ ଆଇସିଟିକୁ କହିଛନ୍ତି ଯେ ଅଭିଯୋଗ ଆଣିବାକୁ ଯାଉଥିବା ଘଟଣାଗୁଡ଼ିକ ହିଂସା ଏବଂ ପ୍ରତିଶୋଧ ଉପରେ ଆଧାରିତ। ଯେଉଁ ଆଇନ ଅନୁଯାୟୀ ଅଭିଯୋଗ କରାଯାଇଥିଲା, ତାହା 1971 ଯୁଦ୍ଧ ପରେ ଯୁଦ୍ଧ ଅପରାଧର ଅଭିଯୁକ୍ତମାନଙ୍କୁ ଦଣ୍ଡ ଦେବା ପାଇଁ କରାଯାଇଥିଲା। ଯେହେତୁ କୌଣସି ଯୁଦ୍ଧ ହୋଇନଥିଲା, ତେଣୁ ଯୁଦ୍ଧ ଅପରାଧ ଏବଂ ମାନବତା ବିରୁଦ୍ଧରେ ଅପରାଧ ଉପରେ ଆଧାରିତ ଅଭିଯୋଗ ପ୍ରଯୁଜ୍ୟ ହୋଇନାହିଁ। ତଥାପି ମୁଖ୍ୟ ପବ୍ଲିକ ପ୍ରସିକ୍ୟୁଟର ତାଜୁଲ ଇସଲାମ ସମସ୍ତ ଯୁକ୍ତିକୁ ପ୍ରତ୍ୟାଖ୍ୟାନ କରିଥିଲେ। ହୁସେନ କହିଛନ୍ତି ଯେ ମୁଁ ସମସ୍ତ ଅଭିଯୋଗରୁ ମୁକ୍ତ ହେବାକୁ ଚାହୁଁଥିଲି, କାରଣ ଏଗୁଡ଼ିକ ରାଜନୈତିକ ଭାବରେ ପ୍ରେରିତ। ଟ୍ରିବ୍ୟୁନାଲ 10 ଜୁଲାଇରେ ମାମଲାର ଅଭିଯୋଗ ଫ୍ରେମ୍ କରିବେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।